ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟରେ ଥିବା ସମସ୍ତ ଶ୍ରମିକମାନଙ୍କର ଦୈନିକ ମଜୁରୀରେ ଯାହାକି ସରକାରଙ୍କ ଦ୍ୱାରା ବୃଦ୍ଧି କରାଯାଇଛି, ସେହି ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଯାହାକି ଆଜି ଆମର ରାଜ୍ୟ ସରକାର ସମସ୍ତ ଶ୍ରମିକମାନଙ୍କ ପାଇଁ ଏକ ଖୁସିର ଖବର, ଯାହାକି ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ରାଜ୍ୟ ସରକାରଙ୍କର ବହୁତ ଦିନ ପରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ବର୍ଗର ଶ୍ରମିକମାନଙ୍କର ଯାହାକି ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ତ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ସମସ୍ତ ବର୍ଗର ଶ୍ରମିକମାନଙ୍କର ମଜୁରୀ 12 ଟଙ୍କା ବୃଦ୍ଧି ପାଉଛି। ତ ଏଥିରୁ ଆପଣମାନେ ଜାଣୁଥିବେ, ଯେଉଁମାନେ NREGS ଥ୍ରୁରେ କାମ କରୁଥିଲେ, ତାଙ୍କର ଯେଉଁ ସର୍ବନିମ୍ନ ଦୈନିକ ମଜୁରୀ ମିଳୁଥିଲା, ତାହା ମଧ୍ୟ ବୃଦ୍ଧି ହୋଇଛି। ଯଦି ଆମେ ଦେଖିବା, ତ ଯାହାକି ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ। ତ ପୂର୍ବରୁ ଯେଉଁ ମଜୁରୀ ସରକାରଙ୍କ ଠାରୁ ପ୍ରଦାନ କରାଯାଉଥିଲା, ତାହା ଏବେ ବୃଦ୍ଧି ହେଇ ଶ୍ରମିକମାନଙ୍କୁ ପ୍ରଦାନ କରାଯିବ। ଯଦି ଆମେ ଦେଖିବା, ଅଣକୁଶଳୀ ଶ୍ରମିକମାନଙ୍କର ଦରମା ବା ଯାହାକି ମଜୁରୀ 333 ଟଙ୍କାରୁ ବୃଦ୍ଧି ହୋଇ 345 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଆମେ ଦେଖିବା, ଅର୍ଦ୍ଧକୁଶଳୀ ମଜୁରୀମାନଙ୍କର ଯାହାକି ଥିଲା ଦୈନିକ ପାରିଶ୍ରମିକ 373 ଟଙ୍କାରୁ ବୃଦ୍ଧି ହୋଇ 385 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଆମେ ଦେଖିବା, କୁଶଳୀ ମଜୁରୀ ଯେଉଁମାନଙ୍କର ଦୈନିକ ପାରିଶ୍ରମିକ 423 ଟଙ୍କାରୁ ବୃଦ୍ଧି ହୋଇ 435 ଟଙ୍କାରେ ପହଞ୍ଚିଛି, ଯାହାକି ଆମର ସରକାରଙ୍କ ତରଫରୁ ବହୁତ ବଡ଼ ଏବଂ ଖୁସିର କଥା କି ଶ୍ରମିକମାନଙ୍କ ପାଇଁ ବହୁତ ଦିନ ପରେ ସରକାର ଏକ ଭଲ ନିଷ୍ପତ୍ତି ନେଇଛନ୍ତି। ସେହିପରି ଯଦି ଆମେ ଦେଖିବା, କୁଶଳୀ ମଜୁରୀମାନଙ୍କର 383 ଟଙ୍କାରୁ ଯାହାକି ମଜୁରୀ ବୃଦ୍ଧି ହୋଇ 495 ଟଙ୍କାରେ ପହଞ୍ଚୁଛି, ଯାହାକି ଏହା ଏପ୍ରିଲ 1 ତାରିଖରୁ ସରକାର ଲାଗୁ କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମର ଯଦି ଆମେ ଦେଖିବା, ପରବର୍ତ୍ତୀ ରାଜ୍ୟ ମିନିମମ୍ ମଜୁରୀ ଯାହାକି 2019 ଠାରୁ ପ୍ରଚଳିତ ହୋଇ ଆସିଥିଲା, ତାହା ବର୍ତ୍ତମାନ ବୃଦ୍ଧି ପାଇ ଆପଣମାନଙ୍କର ଯେଉଁ ଶ୍ରମିକମାନଙ୍କର ସର୍ବନିମ୍ନ ବେତନ ଯାହା ମିଳୁଥିଲା, ତାହା ବର୍ତ୍ତମାନ 12 ଟଙ୍କା ଲେଖାଏଁ ସରକାର ବୃଦ୍ଧି କରାଯାଉଛି। ତ ଏହା ସରକାରଙ୍କ ଠାରୁ ବହୁତ ଭଲ ପଦକ୍ଷେପ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।